ହାଟ ନିୟମ ବଦଳିବା ପରେ ଗହଳି ଉପରେ ବିଶେଷ ରୋକ ଲାଗିପାରୁନାହିଁ। କିନ୍ତୁ ପୂର୍ବ ଅପେକ୍ଷା ଲୋକେ ଯଦିଓ ଅଧିକ ସଚେତନ, ତଥାପି ଦୁଇ ଚକିଆ ନିଶା ଲୋକଙ୍କ ମୁଣ୍ଡରୁ ହଟିନି। ମାସ୍କ ଏବଂ ସାମାଜିକ ଦୂରତା ମାନୁଥିବା ବେଳେ ଚାଲି ଚାଲି ହାଟକୁ ନ ଆସି ବାଇକ୍ ବ୍ୟବହାର କରୁଛନ୍ତି, ଆଉ ଫାଇନ୍ ମଧ୍ୟ ଗଣୁଛନ୍ତି। ଏପଟେ ବ୍ୟବସାୟୀ ସଂଘ କହିଛି ଗ୍ରାହକ ଅମାନିଆ, ପୋଲିସ କହିଛି ଆଗ ଅପେକ୍ଷା ଲୋକେ ସୁଧୁରୁଛନ୍ତି, ହେଲେ ବାଇକ୍ ନିଶା ଛାଡ଼ି ନାହାନ୍ତି।
I am the giving the fine, but what is the reason of asking a lot of question? Huh? I do not know. As a result, I am giving the fine. Huh? I have no any question. I don't ask any question. I am giving the fine means it is sufficient.
ଶୁଣିଲେ ତ, କରୋନାର ଦ୍ୱିତୀୟ ଲହରରେ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଭୁବନେଶ୍ୱର ହଟସ୍ପଟ୍ ପାଲଟିଛି। ଭୁବନେଶ୍ୱରରେ ସକ୍ରିୟ ମାମଲା ମୋଟ 12,341 ରହିଛି। ସେଥିମଧ୍ୟରୁ ଅଧିକାଂଶ ଗୃହ ସଙ୍ଗରୋଧ ବା ହୋମ୍ ଆଇସୋଲେସନରେ ଅଛନ୍ତି। ହେଲେ ଫାଇନ୍ ଦେଇଥିବାରୁ ଏ ବାବୁଙ୍କ ଫୁଟାଣି ଭାଙ୍ଗୁନି। ଅଯଥାରେ ମିଡିଆ ଉପରେ ଗରଗର ହେଉଛନ୍ତି, ନାଲି ଆଖି ଦେଖାଉଛନ୍ତି। କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ହାଟ ଓ ବାଟରେ ସବୁ ପ୍ରକାର ଉଦ୍ୟମ ଜାରି ରଖିଥିବା ବେଳେ କିଛି ଅମାନିଆଙ୍କ ପାଇଁ ଆଜି ସ୍ଥିତି ବିଗୁଡୁଛି, ଯାହାକୁ ନେଇ ପୋଲିସର ଟେନସନ ବି ବଢିଛି।
ଅମାନ୍ୟମାନଙ୍କ ଯେଉଁମାନେ ଆସୁଛନ୍ତି ବାହାରକୁ, ସେମାନଙ୍କୁ ଏବେ ବି ସଚେତନ କରାହେଉଛି, ସେମାନେ ବାହାରକୁ ବାହାରନ୍ତାନି ନାହିଁ ଏବେ ଯେଉଁ ସଂକ୍ରମଣ ବୃଦ୍ଧି ପାଇଛି। କିନ୍ତୁ ଯଦି ବାହାରିବେ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ମଧ୍ୟ କରାଯିବ।
ରାଜଧାନୀର 1 ନମ୍ବର ହାଟ। ସକାଳୁ ସକାଳୁ ଡିସିପି ଉମାଶଙ୍କର ଦାସ ପହଞ୍ଚିଥିଲେ ସେଠାରେ। 30ଟି ଗଳିରେ 2 ଜଣ ଲେଖାଏଁ ପୋଲିସ ନିୟୋଜିତ ହୋଇଥିଲେ। ବେପାରୀ ଓ ଗ୍ରାହକଙ୍କ ଉପରେ ଏମାନେ ନଜର ରଖିଥିବା ବେଳେ କଞ୍ଚା ପରିବା ବ୍ୟବସାୟୀ ସଂଘ ସହ ଆଲୋଚନା କରିଥିଲେ ଡିସିପି। ହେଲେ ସଂଘ କହିଛି ଲୋକ ଅମାନିଆ, ଅବେଳାରେ ଆସି ଆଇନକୁ ଭାଙ୍ଗୁଛନ୍ତି, ଅଯଥାରେ ଗହଳି ଜମାଉଛନ୍ତି, ଯାହାକୁ ନେଇ ପୋଲିସ ଦଣ୍ଡ ନେବା ସହ ଚେତାବନୀ ବି ଦେଇଛି।
7ଟାଠୁ ଆରାମରେ ଆସି 10ଟା ଭିତରେ ପରିବା କିଣିକି ଘରକୁ ଯାଆନ୍ତୁ। 10ଟାରୁ 11ଟା ନ ଆସନ୍ତୁ, ଯେଉଁ ଟାଇମ୍ କି ଗହଳି ହେଉଛି।
ଅମାନିଆ ବାଟରୁ ଗଲେଣି ସତ, ହାଟରୁ କେବେ ଯିବେ ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।